ଆଲୋ ହେଇଲୋ, ତୁ ଦେଖିଲୁ ନା ନାଇଁ ବା? ଆଲୋ କଣ? ଆଲୋ ଏଇ ମିନତିର ଝିଅ ଲୋ। ଇଲୋ ଅନେଇଲୁ, କୋ ଟୋକା ସବୁ ବାଇକରେ ଘିରି ଘିରି ହେଇକି ଭିଡିଓ କରୁଛି ଲୋ। ସେଇ ନିଜେ ଫୋନରେ ଛାଡ଼ିଥିଲା। ମୋ ଝିଅ ପରା କାଲି ମତେ ଦେଖେଇଲା। ଆଲୋ କିଏ ଟୋକାଟା, ମତେ ଟିକେ ଦେଖେଇବୁ ତି? ଛି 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 ଛି, କହନି କହନି, ବାପା ମା ଆଖିରେ ଏଗୁଡ଼ା କେମିତି ମିଳଉଛି କେଜାଣି। ଝିଅର ତ ପାଠ ଘର ପ ଅକ୍ଷର ନାହିଁ, କଲେଜ ଯାଇକି ଟୋକାମାନଙ୍କ ସହ ନାଟ କରୁଛି। ହେଇଲୋ ହେଇଲୋ, ଟୋକଳିର ନାଁ ନୋ ନୋ ଆସିଲା। ଆଲୋ ମା, କଲେଜ ଯାଉଛୁ? ଆଜ୍ଞା ଆଣ୍ଟି। ଭଲ ଭଲ। ଆଲୋ ମା, ସେ ଯୋଉ କଲେଜ ଟୋକାଟା ସହ ଭିଡ଼ିଓ କରୁଛୁ ସେ କିଏ? ସିଏ ମୋ ସାଙ୍ଗଟା ଆଣ୍ଟି। ସାଙ୍ଗ ନା ଆଉ କ'ଣ ବା? କାହିଁ ଦି ଜଣ ତ ହାବ ଭାବରୁ ସାଙ୍ଗ ଭଳିଆ ଲାଗୁନ। ସତ କଥାଟା କହିଦଉନୁ, ଆମେ ପରା ତ ମା ଭଳିଆ, ନା କ'ଣ କହୁଛୁ? ହଁ। ଆଲୋ ମା, କଲେଜ ଯାଉଛ, ଟିକେ ପାଠ ସାଠ ପଢିକି ମଣିଷ ହଉନ। ତୁ ମୋ ଝିଅକୁ ଦେଖିନି? ହଁ ମାନୁଛି ତୋଠୁ ଟିକେ ପାଠରେ କମ୍, ହେଲେ ଗୁଣରେ ସିଧା ବାଟେ ବାଟେ କଲେଜ ଯିବ ଯେ ସିଧା କଲେଜରୁ ଘରକୁ ଆସିବ। ଏମିତି ରାସ୍ତାରେ କାହାକୁ ମୁଣ୍ଡ ଟେକିକି ଚାହିଁଦବ ନା। ଯେତେ ଯେତେ ବାପା ମାଙ୍କ ସଂସ୍କାର ପିଲାକୁ କହିଲେ କ'ଣ ହବ? ଗୋଟେ ମିନିଟ୍ ଆଣ୍ଟି। ଏଇ ଦେଖୁନି, ଇଏ ବୋଧେ ଆପଣଙ୍କ ଝିଅ ନା କ'ଣ? ଏପଟେ ବି ଦେଖନ୍ତୁ, ଏପଟେ ବି ଅଛି। କାଲି ସନ୍ଧ୍ୟାବେଳେ ସେ ଗୋଟେ ଟୋକା ସହ ପାର୍କରେ ବୁଲୁଥିଲା। ମୁଁ ତ ପାଖାପାଖି 4-5ଟା ଟୋକା ସହ ଦେଖି ସାରିଲିଣି, ହେଲେ ଆପଣଙ୍କ ଝିଅ ତ ସଂସ୍କାରୀ ନା, ଆପଣଙ୍କୁ କିଛି କହିନଥିବ। ହଁ ମାନୁଛି ଆପଣଙ୍କୁ ଟିକେ ଖରାପ ଲାଗୁଥାଇପାରେ, କିନ୍ତୁ ଆପଣଙ୍କ ସଂସ୍କାରୀ ଝିଅର କାଣ୍ଡ କାରନାମା ଆପଣ ଜାଣିବା ନିହାତି ଦରକାର ନା। ଆଉ ବାକି ରହିଲା ମୋ କଥା, ମୁଁ କୁଆଡ଼େ ଯାଉଛି, ଖାଉଛି, ବୁଲୁଛି, ମୋ ଘର ଲୋକ ସବୁ ଜାଣିଛନ୍ତି। ଆପଣ ଆପଣଙ୍କ ଝିଅ ଉପରେ ଫୋକସ୍ କରନ୍ତୁ। ହୁଁ, ବାଏ ଆଣ୍ଟି। ଚାଲୁଣି କହୁଛି ଛୁଞ୍ଚିକୁ। ଆସୁ ଟୋକଳି ଆଜି।